ନମସ୍କାର ଏଭ୍ରିୱାନ୍। ବୋଉ ବୁଟୁ ଭୂତ ନାମରେ ଓଡ଼ିଆ ହରର କମେଡ଼ି ଫିଲ୍ମ ତିଆରି କରିଥିବା ଡିରେକ୍ଟରଙ୍କ ନାଁ ହେଉଛି ଜଗଦୀଶ ମିଶ୍ର। ଆପଣମାନେ ନିଶ୍ଚୟ ଜାଣିଥିବେ, ଏହି 2025ର ରଜ ପର୍ବ ଅବସର ସମୟରେ ବାବୁସାନ ମହାନ୍ତିଙ୍କ ଲିଡ୍ ରୋଲରେ ରହିଥିବା ବୋଉ ବୁଟୁ ଭୂତ ନାମରେ ଗୋଟେ ନୂଆ ଓଡ଼ିଆ ହରର କମେଡ଼ି ଫିଲ୍ମ ସିନେମା ହଲ୍ମାନଙ୍କରେ ରିଲିଜ୍ କରାଯାଇଥିଲା। ଏହି ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମ ସିନେମା ହଲ୍ମାନଙ୍କରେ ରିଲିଜ୍ ହେବା ପରେ ଦର୍ଶକମାନେ ଫିଲ୍ମ ଉପରେ ଭଲ ଭଲ ଫିଡ଼ବ୍ୟାକ୍ ଦେଇଥିଲେ ଓ ଏହି ଫିଡ଼ବ୍ୟାକ୍ ପାଇଁ ଅନ୍ୟ ଦର୍ଶକମାନେ ମଧ୍ୟ ଏହି ବୋଉ ବୁଟୁ ଭୂତ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ସିନେମା ହଲ୍କୁ ଯାଇଥିଲେ। ଏପରି ହୋଇଥିବାରୁ ବର୍ତ୍ତମାନ ସମୟରେ ଓଡ଼ିଶା ଇତିହାସରେ ଯେତିକି ମଧ୍ୟ ଓଡ଼ିଆ ଫିଲ୍ମ ମାନେ ତିଆରି କରାଯାଇଅଛି, ସେହି ସବୁ ଓଡ଼ିଆ ଫିଲ୍ମମାନଙ୍କ ଠାରୁ ଡିରେକ୍ଟର ଜଗଦୀଶ ମିଶ୍ରଙ୍କ ଦ୍ୱାରା ତିଆରି ହୋଇଥିବା ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମ ସବୁଠାରୁ ଅଧିକ ବକ୍ସ ଅଫିସ୍ କଲେକ୍ସନ୍ କରିଥିବା ଓଡ଼ିଆ ଫିଲ୍ମ ହୋଇଯାଇଅଛି। ଏହି ବୋଉ ବୁଟୁ ଭୂତ ଫିଲ୍ମର ଡିରେକ୍ଟର ଗୋଟେ ଅଲ୍ ଟାଇମ୍ ବ୍ଲକବଷ୍ଟର ଓଡ଼ିଆ ଫିଲ୍ମ ତିଆରି କଲା ପରେ ବର୍ତ୍ତମାନ ସ୍ୱରାଜ ବାରିକଙ୍କ ସହ ଗୋଟେ ନୂଆ ଏକ୍ସାଇଟେଡ଼ ଓଡ଼ିଆ ଫିଲ୍ମ କରିବାକୁ ଯାଉଅଛନ୍ତି। ଏହି ନୂଆ ଓଡ଼ିଆ ଫିଲ୍ମକୁ ତ ବହୁତ ଦିନ ଆଗରୁ ଗୋଟେ ସୁନ୍ଦର ପୋଷ୍ଟର ରିଲିଜ୍ କରି ଅଫିସିଆଲ ଭାବରେ ଆନାଉନ୍ସମେଣ୍ଟ କରାଯାଇଥିଲା। ଆଉ ଗତକାଲି ହିଁ ଡିରେକ୍ଟର ଜଗଦୀଶ ମିଶ୍ର ଓ ସ୍ୱରାଜ ବାରିକଙ୍କ ଏହି ନୂଆ ଓଡ଼ିଆ ଫିଲ୍ମର ଟାଇଟଲକୁ ମଧ୍ୟ ଆନାଉନ୍ସମେଣ୍ଟ କରାଦିଆଯାଇଅଛି। ତ ଦର୍ଶକମାନେ, ଡିରେକ୍ଟର ଜଗଦୀଶ ମିଶ୍ର ଓ ସ୍ୱରାଜ ବାରିକଙ୍କ କୋଲାବୋରେସନରେ ତିଆରି ହେବାକୁ ଥିବା ନୂଆ ଓଡ଼ିଆ ଫିଲ୍ମର ନାଁ ରଖାଯାଇଛି ସ୍ୱାଗ ରାଜା। ଆଶା କରିବା ଯେ ଫିଲ୍ମର ନାଁ ଯେମିତି ହୋଇଛି, ଫିଲ୍ମର କାହାଣୀ ମଧ୍ୟ ସେଭଳି ଦମଦାର ହୋଇଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।